ସମ୍ବଲପୁରର ନୂଆ ଜିଲ୍ଲାପାଳ ହେଲେ ଅନନ୍ୟା ଦାସ। ସମ୍ବଲପୁର ଜିଲ୍ଲାର ନୂତନ ଜିଲ୍ଲାପାଳ ଭାବରେ ଯୋଗ ଦେଇଛନ୍ତି ଅନନ୍ୟା ଦାସ। ସମ୍ବଲପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ସେ ବିଧିବଦ୍ଧ ଭାବରେ ନିଜର ଦାୟିତ୍ୱ ଗ୍ରହଣ କରିଛନ୍ତି। ପୂର୍ବରୁ କଟକ ମହାନଗର ନିଗମର କମିଶନର ଭାବେ କାର୍ଯ୍ୟ କରିବାର ଅଭିଜ୍ଞତା ମଧ୍ୟ ରହିଛି। ତେବେ ସମ୍ବଲପୁର ଜିଲ୍ଲାରେ ନୂତନ ଜିଲ୍ଲାପାଳ ଭାବେ ଅନନ୍ୟା ଦାସ ଦାୟିତ୍ୱ ନେବା ପରେ ଉଦ୍ଘାଟିତ ହୋଇନଥିବା ଫ୍ଲାଇଓଭରକୁ ସମ୍ପୂର୍ଣ୍ଣ କରିବା ତାଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହେବ। ଏଥିସହ ସମଲେଇ ଯୋଜନାକୁ ସଠିକ୍ କାର୍ଯ୍ୟକାରୀ କରିବା ସହ ଜିଲ୍ଲାର ବିକାଶ ଧାରାକୁ ଆଗେଇ ନେବାରେ ନୂତନ ଜିଲ୍ଲାପାଳଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିବାରୁ ସେ ଉପରେ କିଛି ଆଖିଦୃଶିଆ ପଦକ୍ଷେପ ନୂତନ ଜିଲ୍ଲାପାଳ ନେବେ ବୋଲି ଆଶା କରିଛନ୍ତି ସମ୍ବଲପୁର ଜିଲ୍ଲା ବାସିନ୍ଦା। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।